ଦାଣ୍ଡ ପହଁରା ଓଷା କଥା। ଏହି ଓଷା ପୌଷ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ କରାଯାଏ। ବ୍ରତର ଦେବତା ହେଉଛନ୍ତି ହରିହର। କେବଳ ନାରୀମାନେ ଏହି ଓଷା କରନ୍ତି। ପୁଅ ଝିଅମାନଙ୍କ ପାଇଁ ଏହି ଓଷା କଲେ ନିଃସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ହୁଏ। ଏହି ଓଷା ପୂଜା ଦିନ ଦାଣ୍ଡ ପହଁରିବ। ବାଲିରେ ହରିହରଙ୍କ ମୂର୍ତ୍ତି ତିଆରି କରିବ। ମୂର୍ତ୍ତିରେ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ପୂଜା କରିବ। ଖଇ, ଉଖୁଡ଼ା, ଲଡ଼ୁ, ବିଭିନ୍ନ ପ୍ରକାରର ଫଳମୂଳ ପ୍ରଭୃତି ଭୋଗ କରି ବହି ପଢ଼ିବ। ଧୂପ, ଦୀପ, କର୍ପୂରରେ ଠାକୁରଙ୍କୁ ବନ୍ଦାଇବ। ଛୋଟ ପିଲାମାନଙ୍କୁ ପ୍ରସାଦ ଦେବ। ଏହାପରେ ନିଜେ ପ୍ରସାଦ ସାରିବ। ଏହିପରି ଏହି ଓଷା କଲେ ନିଃସନ୍ତାନର ସନ୍ତାନ ହୁଏ। ପିଲାମାନଙ୍କର ଶରୀର ଆରୋଗ୍ୟ ହୋଇଥାଏ। ନମସ୍କାର, ମୁଁ ଆଶା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତି ଆନନ୍ଦ ଓଡ଼ିଆ ଟିଭି ଚ୍ୟାନେଲକୁ। ଆଜି ଆମେ ଜାଣିବା ଗୋଟିଏ ଛୋଟ ପିଲାକୁ ଭଣ୍ଡେଇବାର ପରିଣାମ କେତେ ଯେ ଭୟଙ୍କର ହୋଇପାରେ। ବିରଞ୍ଚି ବୋଲି ଏକ ନଗର ଥିଲା। ତହିଁରେ ବୀର ବିକ୍ରମ ବୋଲି ଏକ ରାଜା, ତହିଁରେ ବାସୁଦେବ ବୋଲି ଏକ ସାଧବ ଥିଲା। ତାହାର ସାତ ପୁଅରେ ସାତ ବୋହୂ। ସେ ସାଧବ ସାନ ବୋହୂ ଏକ ଦିନେ ପିଲାମାନଙ୍କୁ ଛେନାଗୁଡ଼ ବାଣ୍ଟୁଥିଲା। ସବୁ ପିଲା ହାତରେ ଟିକିଏ ଟିକିଏ ଦେଲା। ପଛେ ଗୋଟିଏ ପିଲା ଆସିଲା, ତାହାକୁ ଖପରାଟିଏ ଦେଇ ଭଣ୍ଡି ଦେଲା। ସେ ବାଳକ ତାହାକୁ ବୋଇଲା, "ମୋତେ ଖପରା ଦେଇ ଭଣ୍ଡିଲୁ, ମୁଁ ତୋତେ ସାତ ଥର ଭଣ୍ଡିବି।" ଏମନ୍ତ ବୋଲି ସେ ପିଲା ମନରେ କ୍ରୋଧ ହୋଇ ଘରକୁ ଗଲା। କେତେଦିନେ ସେ ପିଲା ସର୍ପଘାତ ହୋଇ ମରିଗଲା। ସେହି ବାଳକ ସାଧବ ସାନ ବୋହୂର ଗର୍ଭରେ ରହିଲା। 10 ମାସ ସମ୍ପୂର୍ଣ୍ଣ ହୋଇ ଜନ୍ମ ହେଲା। ବାଳକ ଜନ୍ମ ହେଲା ଶୁଣି ସାଧବ ଘରେ ବହୁତ ଆନନ୍ଦ ହେଲେ। ଚନ୍ଦନ କାଠରେ ଏନ୍ତୁଡ଼ି ଜାଳିଲେ, ଗୁଆ ଘିଅରେ ଦୀପ ଜାଳିଲେ। ସେ ପୁତ୍ର ରାତ୍ର ପ୍ରହରକଠାରେ ରକ୍ତ ପ୍ରସ୍ରାବ କରି ମରିଗଲା। ମରିବା ଦେଖି ଅତି ଦୁଃଖ ହେଲେ। ତାହାକୁ ଶ୍ମଶାନ ଭୂଇଁରେ ପକାଇ ଆସିଲେ। 10 ଦିନ ଉତ୍ତାରେ କ୍ରିୟାକ୍ରମ କଲେ। ସେହି ବୋହୂ ସେହି ମାସରେ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ହୋଇ ବାଳକ ଜନ୍ମ ହେଲା। ପୁତ୍ରକୁ ଦେଖି ସାଧବ ଘରେ ବହୁତ ଆନନ୍ଦ ହେଲେ। 6 ଦିନେ ଷଠି ଓଷା କଲେ। ସେହିଦିନ ମାତା ପୁତ୍ର ଶୋଇଛନ୍ତି। ରାତ୍ର ଅର୍ଦ୍ଧଟାରେ ସେ ପୁତ୍ର ଅଦ୍ଭୁତ ଭାବରେ ଚମକି ନିଆଁରେ ପଡ଼ିଗଲା ଓ ସେହିକ୍ଷଣି ମରିଗଲା। ଏହା ଦେଖି ସମସ୍ତେ ଆରତ ହେଲେ। ଶ୍ମଶାନ ଭୂଇଁରେ ପକାଇ ଆସିଲେ। କ୍ରିୟାକର୍ମମାନ କଲେ। ବିପ୍ରମାନଙ୍କୁ ଦାନ କଲେ। ଏମନ୍ତ କେତେ ଦିନ ଉତ୍ତାରେ ପୁଣି ସାଧବ ବୋହୂ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ହୋଇ ପୁତ୍ର ଗୋଟିଏ ଜନ୍ମ ହେଲା। ସାଧବ ଘରେ ବହୁ ଉତ୍ସବ କଲେ। 7 ଦିନେ ଉଠିଆରି କଲେ। ବ୍ରାହ୍ମଣମାନଙ୍କୁ ବହୁତ ଧନରତ୍ନ ଦେଲେ। ଏମନ୍ତ ରାତ୍ର ଅର୍ଦ୍ଧରେ ସେ କୁମରକୁ ଦେଖନ୍ତେ ମରିକରି ଶୋଇଅଛି। ତାହା ଦେଖି ବଡ଼ ଆକୁଳ ହେଲେ। ସାଧବ ମନରେ ବିଚାର କଲେ, ମଡ଼ିଛି ଦୋଷରେ ଚାରି କୁମର ମଲେ। ଏହା ବିଚାରି ଶିବାଳୟରେ ବ୍ରାହ୍ମଣ ଚରଣ ବରଣ କଲେ। ଗୋ କ୍ଷୀର ଢାଳିଲେ। ବ୍ରାହ୍ମଣ ହସ୍ତରେ ଦାନ ଦେଲେ। ଏମନ୍ତ ନାନା ଉପକାର କଲେ। ପୁଣି କେତେକ ଦିନ ପରେ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣରେ ପୁତ୍ର ଜନ୍ମ ହେଲା। ପୁତ୍ର ପାଇ ସାଧବ ବୋହୂ ଉତ୍ସବ କଲା। 10ଟି ସ୍ତ୍ରୀ 10 ଗୋଟି ବାଳକ ଡକାଇ ଆଣିଲା। ସାଧବ ଘରେ ଉତ୍ସବ କଲେ। ହୁଳହୁଳି ଦେଲେ। ଆନନ୍ଦ ହେଲେ। ସାଧବଠାରୁ ଶାଢ଼ୀ ସୁନା ନେଲେ। ଆପଣା ଘରକୁ ଗଲେ। ସେଦିନ ରାତ୍ରରେ ଧାଈ ପରିବାରମାନେ ପୁତ୍ରକୁ ଜଗି ବସିଲେ। 12 ଦିନ 12 ଯାତ୍ରା ବିଧି କଲେ। ସେଦିନ ପିଲା ନିଦ୍ରାରେ ଶୋଇଥିଲା। ତିନିଗୋଟି ବୋବାଳି ଦେଇ ମରିଗଲା। ସମସ୍ତେ ଶୁଣି ବିକଳ ହେଲେ। ସାଧବ ଶୁଣି ସ୍ତମ୍ଭୀଭୂତ ହେଲା। ଏମନ୍ତ କେତେଦିନ ଗଲା, ସାଧବ ବୋହୂ ପୁଣି ଗର୍ଭବାସ ହେଲା। 10 ମାସରେ ପୁଅ ଗୋଟିଏ ଜନ୍ମ ହେଲା। ପୁଣି ସେହି ପ୍ରକାରେ ବହୁତ ଉତ୍ସବ କଲେ। ଏମନ୍ତ ଦେଖୁ ଦେଖୁ 21 ଦିନ ହେଲା। ବ୍ରାହ୍ମଣମାନଙ୍କୁ ବରଣ କଲେ ଓ ଭୋଜନ ଦେଲେ। ଦାନ ଧର୍ମ ମଧ୍ୟ କଲେ। ବନ୍ଧୁ କୁଟୁମ୍ବକୁ ଭୁରି ଭୋଜନ ଦେଲେ, କଲ୍ୟାଣ କଲେ। ମାତା ପୁତ୍ରକୁ ବହୁତ ଅଳଙ୍କାରରେ ମଣ୍ଡନ କଲେ, ନାମକରଣ କଲେ। ବନ୍ଧୁ ପରିଜନମାନେ ଶାଢ଼ୀ ସୁନା ପାଇ ଯେ ଯାହା ଘରକୁ ଗଲେ। ଏହାପରେ ସେ କୁମର ରାତ୍ରରେ କେଣେ ଅନ୍ତର୍ହିତ ହୋଇଗଲେ। ତାହା ଦେଖି ସାଧବ ବଂଶ ବହୁତ ଶୋକ କଲେ। ଅଜ୍ଞାନ ହୋଇ ଭୂମିରେ ପଡ଼ିଲେ। ସାଧବର ବଂଶ ଉଦ୍ଧାର ହେବ ନା ସାଧବାଣୀର ଗୋଟିଏ ଭୁଲ କାରଣରୁ ସାଧବର ବଂଶ ନିପାତ ହେବ, ଜାଣିବା ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।